ଭଦ୍ରକ ଏବଂ ଧାମନଗର ଅଶାନ୍ତ କ୍ଷେତ୍ରରେ ସ୍ଥିତି ପରଖିଲେ ଡିଜିପି ଖୁରାନିଆ। ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝିଲେ। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ଦେଲେ ପରାମର୍ଶ। ଏବେ ବି ଜାରି ପୁରୁଣା ବଜାର ଏବଂ ଧାମନଗର ଏନ୍ଏସିରେ ଧାରା 163। ଗଣ୍ଡଗୋଳ ମାମଲାରେ ଗିରଫ ସଂଖ୍ୟା 33କୁ ବୃଦ୍ଧି। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ୍ରେ CPS Debadatta Singh. Cuttack DCP କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ। କହିଲେ, ନନ୍ ପରଫର୍ମରଙ୍କ ଉପରେ ନଜର। କଟକ ଡିସିପି ଭାବରେ ଯୋଗଦେଲେ ଜଗମୋହନ ମୀନା। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ କାର୍ଯ୍ୟଭାର ଗ୍ରହଣ। ନାବାଳିକା ଦୁଷ୍କର୍ମ ହତ୍ୟାକାରୀକୁ ଫାଶୀ ଦଣ୍ଡ। ଅଭିଯୁକ୍ତ ପ୍ରଶାନ୍ତ ବଘାରକୁ ଦଣ୍ଡାଦେଶ ଶୁଣାଇଲେ ସମ୍ବଲପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022ରେ ଜମନକିରା ଅଞ୍ଚଳରେ ଘଟିଥିଲା ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପ୍ରଶାନ୍ତ। ସୁପ୍ରିମକୋର୍ଟ ଏବଂ ସିଜେଆଇଙ୍କୁ ବି ଛାଡ଼ିଲେନି ସାଇବର ଠକ। ଭର୍ଚୁଆଲ କୋର୍ଟରେ ପ୍ରଧାନ ବିଚାରପତିଙ୍କ ଶୁଣାଣି ଦେଖାଇ ବର୍ଦ୍ଧମାନ ଗ୍ରୁପ ଅଧ୍ୟକ୍ଷଙ୍କଠାରୁ 7 କୋଟି ଟଙ୍କା ଲୁଟ୍। 2 ଦିନ ଧରି ଏସ୍ପି ଓସୱାଲଙ୍କୁ ଡିଜିଟାଲ ଆରେଷ୍ଟ ରଖିଥିଲେ ସାଇବର ଲୁଟେରା। ଥାନାରେ ଅଭିଯୋଗ ପରେ ଦୁଇ ଠକ ଗିରଫ। ସାଇବର ସେଲ୍ ସହାୟତାରେ ଫେରିଲା 5 କୋଟି 25 ଲକ୍ଷ ଟଙ୍କା। ଏବଂ ପ୍ରତାପ ଜେନାଙ୍କୁ ହାଇକୋର୍ଟକୁ କ୍ଲିନ୍ ଚିଟ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଡ଼ ଆଶ୍ୱସ୍ତି ପ୍ରଦାନ କଲେ ଉଚ୍ଚ ନ୍ୟାୟାଳୟ। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ଖାରଜ। ପ୍ରତାପ କହିଲେ, ତାଙ୍କ ବିରୋଧରେ 2 ବର୍ଷ ଧରି ହୋଇଥିବା ରାଜନୈତିକ ଷଡ଼ଯନ୍ତ୍ରର ଫସର ଫାଟିଛି।